ବନ୍ଧୁଗଣ, ଆଜିର ମୁଖ୍ୟ ଆକର୍ଷଣ ମଦକୁ ନେଇକି ମତାମତ। ଆ ନା ଆମେ ଦବୁନି, ଦବା ଲୋକ ହଉଛନ୍ତି ଆମ ପବ୍ଲିକ।
ଜଣେ ମଣିଷ ଖଟିଲା, ରାତିରେ ଶୋଇବ, ଟିକେ ମାରିବ, ଶୋଇବ।
ଟେନସନରେ ମଦ ପିଇବା କଥା ନୁହଁ, ରାଗରେ ମଦ ପିଇବା କଥା ନୁହେଁ।
ଆଉ ଦୁଇ ଚାରିଟା କାଉଣ୍ଟର ଖୋଲି ଦିଅନ୍ତୁ, ଘରେ ଘରେ ମଦ ବାଣ୍ଟି ଦିଅନ୍ତୁ ପୁରା ଘରେ ନେଇକି।
କ'ଣ ଭାଇ, ଏମିତିଆ ଆହୁରି ମହାନ ମହାନ ମତ ସବୁ ଅଛି, ଜମାରୁ କୁଆଡ଼େ ଯାଆନ୍ତୁନି। ଆଉ ତା ସହିତ ଦେଖନ୍ତୁ ପିଣ୍ଡାରେ ପାଠ ପଢ଼ା। ଆଉ ଶେଷରେ ଆପଣମାନଙ୍କର ମତ ମାନେ ଫ୍ୟୁଜ୍। ଏତେ କଥା ଅଛି ମାନେ ମଜା ଆଉ ଟିକେ ଏକ୍ସଟ୍ରାରେ ନାରଣ। ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ସତରେ ନାରଣ, ହାଲୋ, ତୋର ଆଉ ସେ ବୟସ ଅଛି ପାଠ ପଢ଼ିବୁ, କାଳିଆ ଘୋଡ଼ାରେ ଚଢ଼ିବୁ? କ'ଣ ବୟସର କି ଲୋଡ଼ା ବା? ପାଠ ପଢ଼ିବା ପାଇଁ ବୟସ କି ଲୋଡ଼ା କହୁନାହାନ୍ତି? ହଉ ହଉ ହଉ, ତୁ ଏମିତି ଆଉ ରୁଷ ନା, ଯଦି ତୁ ପାଠ ପଢ଼ିବାକୁ ଚାହୁଁଛୁ ତାହେଲେ ଚାଲ। ହଇରେ ନାରଣ, ଆରେ ପାଠ ପଢ଼ିବୁ ବୋଲି କହିକି ଆଣିଲୁ, ଆଣି କ'ଣ କହୁ ଜଙ୍ଗଲରେ ପୂରେଇ ଦେଲୁଣି। ଆଲୋ ହେଇ, ଏଠି କାଳିଆ ଘୋଡ଼ା କଥା କ'ଣ କହୁଛ? କାଳିଆ ସାପ, କାଳିଆ ହାତୀ, କାଳିଆ ଭାଲୁ, ଆହୁରି କେତେ କିଏ କଳା କଳା ଥିବେ ଲୋ ମା। ମତେ ତ ପ୍ରବଳ ଡର ଲାଗିଲାଣି ରେ ନାରଣ। ପାଠ ନ ପଢ଼ିକି ବରଂ ମୂର୍ଖ ହେବି, ହେଲେ ଇଏ ଜଙ୍ଗଲ ପୁଣି ଏ ମାଟି କାଦୁଅ ରାସ୍ତାରେ ମୁଁ ମୁଟୁରୁ ପଶିବିନି। ରହୁନ କାହିଁକି ଏମିତି ହଉଛ? ଖାଲି ତ ନଈ ନ ଦେଖୁନୁ ପେଣ୍ଟ ଢିଲା। ଆଉ ଏଇ ଦେଖୁନାହାନ୍ତି, ଗୋଟେ ପାହାଡ଼ିଆ ଘର ଫର କ'ଣ ଗୋଟେ ଦିଶିଲାଣି। ଆଚ୍ଛା, ଆଇଛନ୍ତି ଯଦି ଟିକେ ବୁଲି ଦେଇକି ଆସିବା କି? କାଳେ କୋଉ ସ୍କୁଲ ଫୁଲ ଯଦି ମିଳିଯିବ। ମିଳିବ କ'ଣ ଆଜ୍ଞା, ମିଳିଗଲା ତ ଆଉ। ଯାହା ହଉ ରେ ନାରାୟଣ, ତୋ ତୁଣ୍ଡ ସୁତୁଣ୍ଡ ହେଲା। ଆଉ କ'ଣ ଲେଖା ହେଇଛି ଦେଖି, ଆମ ଅଙ୍ଗନବାଡ଼ି କେନ୍ଦ୍ର, ଗ୍ରାମ ଓରଦା, ସ୍ଥାପିତ 1981-82। ବହୁତ ପୁରୁଣା ହଉ। ପୁଣି କେତେ ପିଲା ଦେଖୁଛୁ ଟି, ଭିତରେ ବୋଧେ ଜାଗା ନାହିଁ ଯେ ବାରଣ୍ଡାରେ ପାଠ ପଢ଼ା ଚାଲିଛି। ହଉ, ଆଉ ଟିକେ ଭିତରକୁ ଯିବା। ଆଉ ଦେଖୁନାହାନ୍ତି, ପିଲାମାନେ ଆମର ପୁରା ୟୁନିଫର୍ମରେ ରେଡି, ପାଠ ପଢ଼ା ବି ଜୋରସୋର। ସାର୍ ବି ଆମର ପିଲାମାନଙ୍କୁ ବହି ଧରିକି ପଢ଼ଉଛନ୍ତି। ବାহ, ଆନନ୍ଦ ଲାଗୁଛି ଏ ଦୃଶ୍ୟ ଦେଖିକି। ହେଇ ପିଲା ବି ପାଳି ଧଇଲେଣି। ବୁଝିଲେ ନାରାୟଣ, ଆଜି 1ରୁ 100 ଯାଏ ସଂଖ୍ୟା ପୁରା ମୁଖସ୍ଥ ହେଇଯିବ ତୋର। ହେଲେ ନାରାୟଣ, ଏଠି ତ କାହିଁ କ'ଣ କଳା ପଟା ଦିଶୁନି। ଆଲୋ ଇଏ କି ପାଠ ପଢ଼ାବା? ଏରେ ରହିଲୁ ରହିଲୁ, ଆଲୋ ଇଏ ଘର ଭିତରେ ପୁଣି ଇଏ ପିଲାମାନେ କିଏ? ଆଲୋ ଏମାନଙ୍କର ୟୁନିଫର୍ମ ଦେଖିଲେ ଲାଗୁଛି ଏଇମାନେ ତ ଅଙ୍ଗନବାଡ଼ି ପିଲା। ଏଠି ତ କାନ୍ଥ ସାରା କଳାପଟା, ପିଲା ପୁରା ଗାରେଇ ଯାଉଛନ୍ତି, ଦିଦି ବି ପିଲାଙ୍କୁ ପଢ଼େଇଲେଣି। ହଇରେ ନାରାୟଣ, ଇଏ ଯଦି ଅଙ୍ଗନବାଡ଼ି ପିଲା ତାହେଲେ ବାରଣ୍ଡାରେ ପୁଣି କୋଉ ପିଲା? ଇଲୋ ସାର୍ ଆମର ବାହାରେ ଟ୍ୟୁସନ୍ ଫ୍ୟୁସନ୍ କରୁଛନ୍ତି ନା କ'ଣ? ନା ମୋ ବନ୍ଧୁ, କଥାଟା ଆକ୍ଚୁଆଲି ସେଇଆ ନୁହଁ। ୟାକୁ କହନ୍ତି ପିଣ୍ଡାରେ ପାଠ ପଢ଼ା ଯୋଜନା। କହିବାକୁ ଗଲେ ଗୋଟେ ପ୍ରକାର 2 in 1। ହଁ ଦର୍ଶକ ବନ୍ଧୁ, ଗାଁରେ ସ୍କୁଲ ଘର ନାହିଁ ତ, ତେଣୁ ଏଇ 5 ଫୁଟିଆ ଚଉଡ଼ା ଆଉ 12 ଫୁଟିଆ ଲମ୍ବର ଅଙ୍ଗନବାଡ଼ି ପିଣ୍ଡାରେ ପ୍ରଥମରୁ ପଞ୍ଚମ ପିଲାଙ୍କୁ ପାଠ ପଢ଼ା ହେଉଛି। ବନ୍ଧୁ, 2 ଜଣ ଶିକ୍ଷକ ପୁଣି ନିଯୁକ୍ତି ହେଇଛନ୍ତି। ଆଉ ଇଏ ଘଟଣା ନୀତି ଏମିତି ହୁଏ, ଭିତରେ ଅଙ୍ଗନବାଡ଼ି ଆଉ ବାହାରେ ପ୍ରାଇମେରୀ ସ୍କୁଲ। ଅବଶ୍ୟ ପିଲାଙ୍କ ପାଇଁ ଗୋଟେ ଦୃଷ୍ଟିରୁ ଭଲ ଯେ ଅଙ୍ଗନବାଡ଼ି ପାଠପଢ଼ା ସରିବା ପରେ ପ୍ରଥମ ଶ୍ରେଣୀ ପାଇଁ ଆଉ ବେଶୀ ଦୂର ଯିବାକୁ ପଡ଼ିବନି, ଘର ଭିତରୁ ବାରଣ୍ଡାକୁ ଉଠି ଆଇଲେ କାମ ଫିନିଶ। ଆଉ
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଏଠି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିର ଅବସ୍ଥା ଟିକେ ଦେଖନ୍ତୁ, ଆହୁରି ଭୟଙ୍କର। ଇଏ ଖୋଲାମେଲା ଆକାଶ ତଳେ ହେଉଛି ରୋଷେଇ। 3 ଫୁଟିଆ ପାଚେରୀ ଆଉ ଅଧା ଢେରା ହେଇଥିବା ଟିଣା ଆଜବେଷ୍ଟ ତଳେ ଚୁଲିରେ ନଳ ଫୁଙ୍କି ଫୁଙ୍କି ତିଆରି ହେଉଛି ପିଲାଙ୍କର ମିଡ୍ ଡେ ମିଲ୍। ଏ ଭାଇ, ଆରେ ଯଦି ବର୍ଷା ହେଲା, ବର୍ଷା ହେଲେ ଖାଇବା ବନ୍ଦ ଆଉ କ'ଣ। ବନ୍ଧୁ, ଛପର ନାହିଁ ବୋଲି ଆପଣ କହିପାରିବେନି। ଏଇ ଦେଖୁନାହାନ୍ତି, ବାଉଁଶ ବନ୍ଧା ହେଇଛି, ଆଉ ତା ମାନେ ଛପର ଥିଲା, ହେଲେ ବର୍ଷା ପବନରେ ଉଡ଼ିଗଲା। ଆଉ ତାପରେ ଏମିତି ଅବସ୍ଥା ଆଡ଼ଜଷ୍ଟମେଣ୍ଟରେ ଚାଲିଛି। ଆଉ
ମୂଳରୁ ପେଟ ଧରି ଆସୁନାହିଁ କହୁଛି ଖେଳିବ ପିଲା।
ତୋର କଣ ଗଲା?
କି କଥା କହୁଛ ତମେ? ଯୋଉଠି ପାଠ ପଢ଼ାଟା ପିଣ୍ଡାରେ ଆଡ଼ଜଷ୍ଟ ହେଇକି ଚଳି ଯାଉଛି, ଆଉ ସେଠି ମଧ୍ୟାହ୍ନ ଭୋଜନକୁ କିଏ ପଚାରେ କହୁନାହାନ୍ତି?
ତୋର କଣ ଗଲା?
କିନ୍ତୁ ବନ୍ଧୁ, ଖୁସିର କଥା କ'ଣ ଜାଣନ୍ତି? ଏଠି ପିଲାମାନଙ୍କ ପାଠ ପଢ଼ା ଆଗ୍ରହରେ କୌଣସି ବି କମି ନାହିଁ।
ହେଲେ ୟାଙ୍କୁ ପାଠ ପଢ଼େଇବାକୁ ଯେମିତି ସରକାରଙ୍କର ଆଗ୍ରହ ନାହିଁ। ନହେଲେ କହୁନାହାନ୍ତି, ଯୋଉଠି ଦରକାର ନାହିଁ ସେଠି ମାଳ ମାଳ 5T building ତିଆରି ହେଉଛି, ଅଥଚ ଏଠି ବଖରେ ବି ଘର ନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆମର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି ଏବଂ 29 ଜଣ ପିଲା ସମୁଦାୟ ଅଛନ୍ତି ଏବଂ ପ୍ରୋବ୍ଲେମ୍ ତ ହେଉଛି, କିନ୍ତୁ ଯେହେତୁ ଘର ନାହିଁ, ବାରଣ୍ଡାରେ ବସେଇକି ପାଠ ପଢ଼ଉଛୁ ଆଉ।
ଶୁଣିଲେ ତ ବନ୍ଧୁ, ଇଏ ଦିନେ ଦି ଦିନେ କି ମାସେ ବର୍ଷର କଥା ନୁହେଁ। ଆମେ ଯାହା ଶୁଣିଲୁ, ଗଲା 8-9 ବର୍ଷ ହବ ଇଏ ଅବସ୍ଥା ହେଉଛି ଏମିତି। ଆହୁରି ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ଅଭିଭାବକ।
କଳାପଟା ନାହିଁ କି ମାନେ ଆମର ସ୍କୁଲରେ ଯେମିତି ସୁବିଧା ଥାଏ ସେ ସୁବିଧାଟା ନାହିଁ। ଅଙ୍ଗନବାଡ଼ି ପିଲା ଆଉ ସ୍କୁଲ ପିଲା ଏକାଠି ରହିଲାଠୁ ପାଠପଢ଼ା ବହୁତ ଡିଷ୍ଟର୍ବ ହେଉଛି।
ଆଜ୍ଞା, ଏଠି ପିଲା ବି ସମସ୍ୟା ସହିତ ଖାପ ଖୁଆଇ ଦେଲେଣି। ଯେତେ ଅଭିଯୋଗ କଲେ ବି ଏଠି କିଏ ଶୁଣୁଛି?
ବର୍ଷା ହେଉଛି, ଆମର ଖାତାପତ୍ର ସବୁ ଓଦା ହେଉଛି, ଆମେ କିଛି ପାଠ ପଢ଼ୁନି। ଆମ ସ୍କୁଲ ଘର ଦରକାର, ଆମ କଳାପଟା ଦରକାର, ଆମ ରୋଷେଇ ଘର ଦରକାର।
ଦର୍ଶକ ବନ୍ଧୁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଇଏ କେଉଁ ଉପାନ୍ତ ଇଲାକା ନୁହଁ, ବରଂ କଟକ ଆଠଗଡ଼ ବ୍ଲକର ଗୋଟେ ଆଦିବାସୀ ଗାଁ। ରାଜଧାନୀ ଭୁବନେଶ୍ୱରରୁ ଦୂରତା 100 କିଲୋମିଟରରୁ ବି କମ୍ ହେବ। ହେଲେ ଶିକ୍ଷାର ବ୍ୟବସ୍ଥା ଠିକ୍ ଏଇ ଯେମିତି ମମତା ଯୋଜନାର ବିଜ୍ଞାପନ ପରି। ଆଉ ଜୀବଜନ୍ତୁ ବୁଲି ବୁଲି ଖାଦ୍ୟ ଖୋଜିବା ଭଳି ଏଠି ଚାଲିଛି ମଧ୍ୟାହ୍ନ ଭୋଜନ। ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ଆଦିବାସୀ ନେତା।
ଫାଉଣ୍ଡେସନ ଖୋଳା ହେଇଛି, କିନ୍ତୁ ଟଙ୍କା ସାଙ୍କସନ୍ ହେଇଛି ଥିଲା ମଧ୍ୟ, ଟଙ୍କା ଫେରିଗଲାଣି, କିନ୍ତୁ ଏଠି ସ୍କୁଲଟା ହେଇପାରିଲା। ଯେଉଁ ପିଣ୍ଡାରେ ପ୍ରଥମ, ସେଇ ପିଣ୍ଡାରେ ହିଁ ପଞ୍ଚମ। ତେଣୁ ଏଇଟା ହେଉଛି ସରକାରଙ୍କର ବିକାଶ।
ବନ୍ଧୁ, ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ଯାଇ ତାଇକି ତ ପଞ୍ଚମ ଯାଏ ଚଳି ଯାଉଛି, ହେଲେ ତାପରେ ପାଠ ପଢ଼ାର କି ଅବସ୍ଥା ଅଛି ଶୁଣନ୍ତୁ ଏ ଭାଇଙ୍କ ମୁହଁରୁ।
ପଞ୍ଚମ ପରେ ପିଲା ବର୍ତ୍ତମାନ ଏଠି ପଢ଼ିବାର ସୁଯୋଗ ନାହିଁ। ଏବେ ବର୍ତ୍ତମାନ 10 କିଲୋମିଟର ପର୍ଯ୍ୟନ୍ତ ଦୂରରେ ସ୍କୁଲ ଅଛି, ସେମାନେ ସେଠିକି ଯାଆନ୍ତି। ଆଉ ଅଧିକାଂଶ ପିଲା ପାଠ ପଢ଼ିବାକୁ ନ ଯାଇପାରିକି ବି ମଝିରେ ରହିଯାଉଛନ୍ତି।
ଶୁଣିଲେ ତ? ଆଉ ବିକଳ୍ପ ବା କ'ଣ ଅଛି ଆଜ୍ଞା? ଆହୁରି ଶୁଣନ୍ତୁ କ'ଣ କହୁଛନ୍ତି ଭାଇ ଆମର।
ଏଠି ନା କଳାପଟା ଅଛି ନା ଏଠି କୌଣସି ସୁବିଧା ଅଛି। ତେଣୁ ପିଲା କ'ଣ ପଢ଼ିବେ ଏଠି? ସେ ପିଲା ପଢ଼ିବାର ତ ନା ଦୂରର କଥା। ଏଠି ତ ବିକାଶ କେବଳ ଖାଲି କାଗଜପତ୍ର ବିକାଶ ହେଉଛି, କିନ୍ତୁ ଏଠି ବାସ୍ତବରେ ଏଇଟା ବିକାଶ ନୁହେଁ।
ସତରେ ବନ୍ଧୁ, ଇଏ ବିକାଶକୁ ଚାପୁଡ଼ା ମାଇଲା ଭଳିଆ ଚିତ୍ର ନୁହଁ ତ ଆଉ କ'ଣ କହିଲେ? ସରକାରଙ୍କର ଏପରି ଉଦାସୀନତାକୁ ମୁଣ୍ଡ ପାତି ସହି ନେଉଛନ୍ତି ଏ ଅଞ୍ଚଳର ଜନତା। କିଏ କଷ୍ଟେ ମଷ୍ଟେ କିଛି ପାଠ ପଢ଼ି ଦେଉଛି ତ ଆଉ କିଏ ଖଡ଼ି ଛୁଁ ଛୁଁ ପାଠ ଛାଡ଼ି ଦେଉଛି। ଏ କୁନି ପୁଅଟିକୁ ଟିକେ ଦେଖନ୍ତୁ ବନ୍ଧୁ, ଯେଉଁ ବୟସରେ କାନ୍ଧରେ ସ୍କୁଲ ବସ୍ତାନି ରହିବା କଥା, ସେଇ ବୟସରେ କାନ୍ଧରେ ହତିଆର ଧରିକି ବିଲକୁ ଯାଉଛି। ବନ୍ଧୁ, ଆଉ କ'ଣ ଦେଖିବାକୁ ବାକି ରହିଲା? ବନ୍ଧୁ, ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ପାଇଁ 5T ଯୋଜନାରେ ଆମ ସରକାର କୋଟି କୋଟି ଟଙ୍କାର ଅନୁଦାନ ଦେଇ ଆସୁଛନ୍ତି। ଆହାର କେନ୍ଦ୍ରରେ 5 ଷ୍ଟାରର ମଜା ବି ମିଳିପାରୁଛି। ଅଥଚ ଯେଉଁମାନେ ଆସନ୍ତାକାଲିର ଭବିଷ୍ୟତ, ତାଙ୍କ ଶିକ୍ଷା ଓ ଖାଦ୍ୟ ପାଇଁ ଏଇ ବ୍ୟବସ୍ଥା, ଏ ବ୍ୟବସ୍ଥାକୁ ଦେଖିଲେ ମୁଣ୍ଡ ତଳକୁ ହେଇଯାଉନି ବନ୍ଧୁ? ଏଇଠି ମନକୁ ପ୍ରଶ୍ନଟିଏ ଆସୁଛି ଆଜ୍ଞା, ସତରେ କ'ଣ ସଭିଏଁ ଏଇଠି ସମାନ ଭାବରେ ପଢ଼ୁଛନ୍ତି ଆଉ ବଢ଼ୁଛନ୍ତି? ଓରଦା ଗାଁର ଏପରି ଦୃଶ୍ୟ ଦେଖିଲା ପରେ ଆମକୁ ତ କାହିଁକି ଏହାର ଉତ୍ତର ନା ଭଳିଆ ଲାଗୁଛି ଆଜ୍ଞା। କିନ୍ତୁ ଆପଣମାନେ କୁଆଡ଼େ ନ ଯାଇକି ଏଇଠି ଏଇ ଜାଗାରେ ଗୋଟେ ବ୍ରେକ୍ ନେଇଯାଆନ୍ତୁ। ଆପଣଙ୍କର ନୁହଁ, ଆମ କାର୍ଯ୍ୟକ୍ରମ। ବ୍ରେକ୍ ପରେ ସ୍ୱାଗତ। ନାରଣ, ଏଥର ପୁଳା ପୁଳା ଟଙ୍କା, ପୁଳା ପୁଳା ମାନେ ପୁରା ବିଡ଼ା ଉପରେ ବିଡ଼ା, ଜବର ନୋଟ, ଖାଲି ତ ଉଡ଼ିବ ଆଉ କ'ଣ କହିଲେ ଆଜ୍ଞା? ଏତେ ପଇସା ଆମ ନାରଣର? ଆ ନା, ଆମ ନାରଣଟା ପୁରା ଭିକାରୀଟା, ତା ପାଖରେ ଏତେ ପଇସା କୁଆଡ଼େ ଆସିବ? ଏଇଟା ହେଲା ଆମ ରାଜ୍ୟ ସରକାରଙ୍କର। କ'ଣ ଆଲୋ, ଏତେ ଗୁଡ଼ା ପଇସା ସରକାରଙ୍କ ପକେଟକୁ କାହିଁ ଆଇଲା ବା? ତୁ ନାରଣ କିଛି ଖବର ରଖୁନୁ ବୋଧେ ଆଉ। କିରେ, ଏଗୁଡ଼ା ସବୁ ମଦ ବିକିକି ରୋଜଗାର ହେଇଛି। ହଁ ଆଜ୍ଞା, ଗଲା ବିଧାନସଭା ଅଧିବେଶନର ତଥ୍ୟ କହୁଛି ମଦରୁ ବାର୍ଷିକ 6000 କୋଟି ଟଙ୍କାରୁ ଅଧିକ ରାଜସ୍ୱ ଆମ ରାଜ୍ୟ ସରକାର ଆଦାୟ କରିଛନ୍ତି। ଏହାକୁ ନେଇକି ଆଜିର ଫ୍ୟୁଜ୍ ବିତର୍କ। ତେବେ ଚାଲନ୍ତୁ ଆରମ୍ଭଟା କୋଉଠି କରିବା? ଏଇଟା ଆଉ ପ୍ରଥମେ ଜଣେ ବ୍ୟବସାୟୀଙ୍କ ଠାରୁ ଶୁଭ ପକେଇଦେବା। ଆଚ୍ଛା ଭାଇ, ମଦରୁ ବାର୍ଷିକ 6000 କୋଟି ଟଙ୍କାର ରାଜସ୍ୱ ଆଦାୟ ହେଇଛି, ଏ ବାବଦରେ ଆପଣଙ୍କର ମତ କ'ଣ? ମାନେ ମଦରୁ ରାଜସ୍ୱ କେତେ ଜରୁରୀ ଟିକେ କହିବେ କି?
ଯେକୌଣସି ନିଶାଦ୍ରବ୍ୟ ଯେତିକି ଉପକାରିତା ଅଛି, ସେତିକିଟା ବି ଅପକାରିତା ଅଛି। ତେଣୁକରି ୟାକୁ ଯେ ବାହାର କରିଛନ୍ତି, ଏଇଟା ଆମର ଏନ୍ଜୟ ଆଉ ଟିକେ ରିଲାକ୍ସ ମିଳିବା ପାଇଁ ଏଇଟା କରାହେଇଥିଲା। କିନ୍ତୁ ଆମ ଓଡ଼ିଶାରେ ତାପରେ ମାନେ ଗୁରୁତ୍ୱ ପୁରା ଦେଇଦେଲେ।
ତା ମାନେ ଏନ୍ଜୟମେଣ୍ଟଟା ଡେଞ୍ଜରିୟସ୍ ହେଇଯାଉଛି।
ଲୋକେ ୟାର ୟୁଜ୍ ଠିକ୍ ସେ କରିପାରୁନାହାନ୍ତି ବୋଲି ଏଇଆ ତ?
ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ତାକୁ ଅଲଗା ଅର୍ଥରେ ନେଇକି ୟୁଜ୍ କରୁଛନ୍ତି। ଏଇଟା ହେଉଛି କଥା। ଜଣେ ମଣିଷ ଖଟିଲା, ରାତିରେ ଶୋଇବ, ଟିକେ ମାରିବ ଶୋଇବ, ହେଲେ ଏଇଟା ଠିକ୍।
ଶୁଣିଲେ ତ, ଟିକେ ହାଲକେଇକି ମାରିବେ ନା ଆଉ।
ରାତିରେ ଶୋଇବ, ଟିକେ ମାରିବ ଶୋଇବ, ହେଲେ ଏଇଟା ଠିକ୍।
ଆଚ୍ଛା ଭାଇ, ତାହେଲେ କେମିତି କ'ଣ ୟୁଜ୍ କରିବେ ଟିକେ ଭଲରେ ବୁଝେଇ ଦଉନାହାନ୍ତି।
ଆମ ବାପା ମା ପାଠ ପଢ଼ଉଛନ୍ତି, ଆମେ ଯଦି ଅବାଟକୁ ଯିବା, ସେଇଟା କ'ଣ ବାପା ମାଆଙ୍କର ଭୁଲ? ମଣିଷର ଗୋଟେ ଷ୍ଟେଜ୍ ଥାଏ, କଥାଟା ବୁଝୁଛନ୍ତି ନା ନାହିଁ?
କଥାଟା ବୁଝୁଛନ୍ତି ନା ନାଇଁ?
ସେ ଷ୍ଟେଜ୍ ଯେ ଅତିକ୍ରମ କରିକି ତାକୁ କ'ଣ ବାପା ସଦାବେଳେ ଛୋଟରୁ ବଡ଼ ଯାଏଁ ପୁରା ମଲା ଯାଏଁ ବି ବୁଝେଇବ? ଇଏ ଜିନିଷଟା ବି ସେଇଆ, ଇଏ ଜିନିଷଟା ବି ସେଇଆ। ତମେ ଖାଦ୍ୟ କେଉଁଟା କେମିତି କ'ଣ ୟୁଜ୍ କରିବ, ସେଇଟାକୁ ତମେ ସେଇଟା ଚିନ୍ତା କରିବ ନା ସରକାର ଚିନ୍ତା କାହିଁ କରିବ, ମାଲିକ କାହିଁ ଚିନ୍ତା କରିବ?
ଯାହା କୁହ ଭାଇ ଆମର ପୁରା ବିଜନେସ୍ ଷ୍ଟାଇଲରେ ବୁଝେଇଦେଲେ ଆଉ। ହଉ, ଏବେ ଜଣେ ଗ୍ରାହକଙ୍କୁ ପଚାରିଦେବା। ଆଚ୍ଛା ସାର୍, ମଦରୁ ତ କୋଟି କୋଟି ରେଭିନ୍ୟୁ ଆସୁଛି, ଏସବୁ କୋଉଥିରେ ବ୍ୟବହାର ହେଉଛି? ଆପଣଙ୍କ ପାଖରେ କିଛି ଆଇଡ଼ିଆ ଅଛି କି?
ସେଟା କେମିତି ୟୁଜ୍ ହେଉଛି ସେଟା we are least concern. ଆମେ ତ ଜାଣିପାରିବୁନି। ଆମେ ଖାଲି ଯେଉଁଟା ଆମକୁ ଦେଖାହେଉଛି ଆମେ ଜାଣୁଛୁ। ଦେଖା ଦାନ୍ତ ଯେଉଁ କହନ୍ତିନି, ହାତରେ ଦେଖା ଦାନ୍ତ ଖାଇବା ଦାନ୍ତ ଅଲଗା ଅଲଗା।
ତାହେଲେ ସାର୍ ଗୋଟେ କଥା କହିଲେ, ମଦର ଆବଶ୍ୟକତା କେତେ?
If you take as a medicine, it is better. If you take as a medicine, it is better.
ସାରେ, ସେଇ ମେଡିସିନ ଡୋଜଟା କେତେ ଟିକେ ଭଲରେ କହୁନାହାନ୍ତି।
ଯେଉଁମାନେ ମେଡ଼ିସିନ ହିସାବରେ ନେଇଛନ୍ତି, ମାନେ ଦିନକୁ 2 ପ୍ୟାକ୍ରେ କନଫାଇନ୍ କରି ରଖିଛନ୍ତି, ତାମାନେ କୌଣସି ବେମାରୀ ବି ହେଇନି, ତାମାନେ କୌଣସି ବେମାରୀ ବି ହେଇନି।
ତାମାନେ କୌଣସି ବେମାରୀ ବି ହେଇନି।
ଦେଖିଲେ ତ ସାର୍ ଆମର ପୁରା ମାପି ଚୁପିକି କହିଦେଲେ ନା ଆଉ। ଏଇ ଆହୁରି କ'ଣ କହୁଛନ୍ତି ଟିକେ ଶୁଣବା।
ଆମର କ'ଣ 3 ପ୍ରକାର କ୍ୟାଟେଗୋରୀ ଅଛନ୍ତି ମଦ ପିଇବା। ଗୋଟେ ହେଲା ହାଇଫାଇ ଲୋକ, ଆଉ କେତେ ହେଲା ଆମର ଲୋୟର କ୍ଲାସ୍, ଆଉ ଗୋଟେ ଯେଉଁ ମଝି ରହିଲେ ସେମାନଙ୍କର ଭାରି ପ୍ରୋବ୍ଲେମ୍। କିଏ ଘରେ ଗଣ୍ଡଗୋଳ ଲାଗି ପିଇଲା, କିଏ ଟେନସନ୍ରେ ପିଇଲା, ଏଇସବୁ ସେ ମଝି କ୍ୟାଟେଗୋରୀଟା ଭାରି ଖରାପ।
ଯାହା କୁହ, ବିତର୍କଟା ଆଜି ଫୁଲ ଜମିଲା ଆଉ। ହଉ, ଜଣେ ୟଙ୍ଗ ବ୍ରଦର ଦିଶିଲେଣି, ତାଙ୍କୁ ପଚାରିଦବା।
ମଦ ହେଉଛି ଆଜିକା ଡେଟ୍ରେ ମୁଖ୍ୟ। ଆଉ ନବୀନ ବାବୁଙ୍କୁ କହିଦିଅନ୍ତୁ, ଆଉ ଦୁଇ ଚାରିଟା କାଉଣ୍ଟର ଖୋଲି ଦିଅନ୍ତୁ, ଘରେ ଘରେ ମଦ ବାଣ୍ଟି ଦିଅନ୍ତୁ, ପୁରା ଘରେ ନେଇକି ଡେଲିଭରି ଯେମିତି କରୋନା ଟାଇମ୍ରେ କରିଥିଲେ, ପୁରା ଡେଲିଭରି କରିଦେଲେ ଆଉ ଟିକେ ଭଲ ହୁଅନ୍ତା। ଲୋକଙ୍କୁ ପୁରା ମଦ ଦେଇକି ମଦୁଆ ସରକାର ହେଇଗଲାଣି ପୁରା ଇଏ।
ଇଲୋ ହେଇ, ଭାଇଙ୍କର ଆମର ଏତେ ଅଭିମାନ। ଆଚ୍ଛା ଭାଇ, ଏସବୁ ତାହେଲେ କ'ଣ ଚେଞ୍ଜ ହେଇପାରିବନି?
ଆକୁ ଚେଞ୍ଜ କରିବାକୁ ହେଲେ ମୋ କହିବା କଥା କି ଯଦି ପ୍ରତି 5 ବର୍ଷରେ ଯଦି ସରକାର ଚେଞ୍ଜ ହୁଅନ୍ତେ ତାହେଲେ କିଛି ଲାଭ ହେଇପାରନ୍ତା।
ସତରେ ଭାଇ ଆମର କେତେ ଚିନ୍ତିତ କହିଲେ, ହେଲେ ବୁଝିବା ଲୋକ ବୁଝିଲେ ତ ହେଲା ଆଉ। ନା ମୋ ଭାଇ, ଆପଣ ସେମିତି କହିଲେ ହବ କି? ମଦରୁ ପା କୋଟି କୋଟି ରାଜସ୍ୱ ଆଉଛି।
ତୁ ଖାଲି ଗୋଟାଇକୁ ଦେଖିକି ଖାଲି ରାଜସ୍ୱ ଆଉଛି ଏଇ ଦୂର ବୋଲି ସମସ୍ତଙ୍କୁ ମଦୁଆ କରି ମାରିଦେବା, ତାପରେ ରାଜସ୍ୱ ନେଇକି କ'ଣ କରିବ?
ଆଚ୍ଛା ଭାଇ, କ'ଣ କଲେ ଭଲ ହବ ଟିକେ କହୁନାହାନ୍ତି।
ଇଏ ମୋତେ ଲାଗୁଛି ଇଏ ଜରୁରୀ ନୁହେଁ, ବନ୍ଦ କରିଦେବାଟା ହିଁ ଭଲ।
ନା ମୋ ଭାଇ, ଆପଣଙ୍କ ଭଳିଆ ୟଙ୍ଗ ମାନଙ୍କୁ ମଝିରେ ମଝିରେ ଟିକେ ଏନ୍ଜୟମେଣ୍ଟ ପାଇଁ ଦରକାର ନା ନାହିଁ?
ଇଏ ମୋତେ ଲାଗୁଛି ଇଏ ଜରୁରୀ ନୁହେଁ, ବନ୍ଦ କରିଦେବାଟା ହିଁ ଭଲ।
ଆଚ୍ଛା, ଏଗୁଡ଼ା ନଥିଲେ କ'ଣ କରିଥାନ୍ତେ?
ଅଛି ବୋଲି ବ୍ୟବହାର କରୁଛେ ସବୁ ଜିନିଷ। ଆମେ ପ୍ୟାଣ୍ଟ ଅଛି, ସାର୍ଟ ଅଛି, ଆମେ ବ୍ୟବହାର କରୁଛେ। ନଥିଲେ ଗାମୁଛା ପିନ୍ଧିକି ନୁଙ୍ଗି ପିନ୍ଧିକି ବୁଲିବା।
ନଥିଲେ ଗାମୁଛା ପିନ୍ଧିକି ନୁଙ୍ଗି ପିନ୍ଧିକି ବୁଲିବା।
ଦେଖିଲେ, ସବୁ ଅପସନ୍ ଅଛି ନା ଆଉ। କିଲେ ଅଛି ବୋଲି ସିନା ୟୁଜ୍ ହଉଛି, ନହେଲେ ନାହିଁ ଲୁଙ୍ଗି ଗାମୁଛା ତ ଅଛି ଆଉ।
ନଥିଲେ ଗାମୁଛା ପିନ୍ଧିକି ନୁଙ୍ଗି ପିନ୍ଧିକି ବୁଲିବା।
ହଉ, ଆଉ ଜଣେ ଭାଇଙ୍କଠୁ ଶୁଣିଦେବା ସିଏ କ'ଣ କହୁଛନ୍ତି।
ରାଜସ୍ୱ ଯଦି ବଢ଼ିବନି ତାହେଲେ ଗଭର୍ଣ୍ଣମେଣ୍ଟ ବି ଆଗକୁ ଯାଇପାରିବନି। ଓଡ଼ିଶାରେ ଯଦି ଗୋଟେ ଡେଭଲପମେଣ୍ଟ ହେଇଥିବ, କେବଳ ମଦ, ଲୋକ ବହୁତ ମଦୁଆ ହେଇଯାଇଛନ୍ତି।
ଏ ହେ,
ଓଡ଼ିଶାରେ ଯଦି ଗୋଟେ ଡେଭଲପମେଣ୍ଟ ହେଇଥିବ, କେବଳ ମଦ, ଲୋକ ବହୁତ ମଦୁଆ ହେଇଯାଇଛନ୍ତି।
କିରେ ନାରଣ, ଇଏ ଡେଭଲପମେଣ୍ଟଟା କେମିତି ହେଲା କିରେ? ରହୁନୁ, ତୁ ବେଶୀ ଭାବନି। ଇଏ ଭାଇ କ'ଣ କହୁଛନ୍ତି ସେଇଟାକୁ ଶୁଣୁ।
ଆଗରୁ କାଁ ଭାଁ ଆପଣ ଦେଖୁଥିବେ କେଉଁଠି କେମିତି କ'ଣ ମଦ ମିଳୁଥିଲା, ଗାଁ ଗଣ୍ଡାରେ ବି ମିଳୁନଥିଲା ମଦ। ବର୍ତ୍ତମାନ ତ ଘରୁ ବାହାରିଲେ ମଦ ଦୋକାନ। ଲୋକଙ୍କ ପାଖରେ ଯଦି ସୁବିଧା ପହଞ୍ଚିବ, ଲୋକ ସେ ସୁବିଧା ନେବେନି?
ତାହେଲେ ତ ଭାଇ ଚୋରା ମଦ ବେପାର ତ ହଉଥିବ। ମୁଁ କାହିଁ କହିବି ମ, ଆଉ ଜଣେ ଭାଇନା କହିଲେଣି, ଶୁଣୁନାହାନ୍ତି।
ଏବେ ଗାଁ ଗଣ୍ଡା କି ପୁଣି ଗାଁ ଗଣ୍ଡାରୁ ଚୋରାରେ ବି ସାଇ ଘର ଘରକା ବିକ୍ରି ଚାଲିଛି।
ହଁ ରେ ନାରଣ, ଘରେ ଘରେ ମଦ ଦୋକାନ ହେଲେ ରାଜସ୍ୱଟା ପୁରା ଧାଡ଼ି ଦେଖିକି ମାଡ଼ିଯିବ ନା ଆଉ। ଆହୁରି କ'ଣ କହିଲେଣି ଶୁଣୁନାହାନ୍ତି।
ମଦ ରେଟ୍ଟିକୁ ସରକାର କମେଇ ଦେବା ଦରକାର, କାହିଁକି ନା ଲୋକ ଯେମିତିକି ଆଜିକାଲି ଗୋଟେ ପିଉଛନ୍ତି କି ଦିନକୁ ଗୋଟେ କି ଦୁଇଟା, ସେ ଲୋକ 4 5ଟା ପିଅନ୍ତି, ଆଙ୍କର ବେଶୀ ରାଜସ୍ୱ ହେଉଛି ଆମଦାନୀ ହୁଅନ୍ତା।
ଓ କ୍ୟା ବାତ ନ କହିଲେ ବନ୍ଧୁ।
ସେ ଲୋକ 4 5ଟା ପିଅନ୍ତି, ଆଙ୍କର ବେଶୀ ରାଜସ୍ୱ ହେଉଛି ଆମଦାନୀ ହୁଅନ୍ତା।
ଦେଖିଲେ ଭାଇନା ଆମର ଜଣେ ବଡ଼ ଶୁଭଚିନ୍ତକ। ହେଲେ ଭାଇ, ସହଜ ତ ରେଟ୍କୁ ନେଇକି ଏବେ ଯେଉଁ ଅବସ୍ଥା, ରେଟ୍ ଆହୁରି କମିଲେ ଲୋକଙ୍କର ଦିହ ମୁଣ୍ଡ ଭଲ ରହିବଟି?
ଲୋକ ଦେହ ଖରାପ ହେଲେ ସେଥିପାଇଁ ପା ସରକାର ତାଙ୍କ ପାଇଁ କରିଦେଇଛି ଇଏ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
ସେଥିରେ ଆମର ବିନା ପଇସାରେ ଯାଇକି ହସ୍ପିଟାଲରେ ଭଲ ହେବା।
ବେଶ ବେଶ, ପୁରା ପରଫେକ୍ଟ ସିଷ୍ଟମ। ଦେଖିଲେ ଭାଇନା ଆମର ଫୁଲ୍ ପ୍ରାକ୍ଟିକାଲ ଲୋକ, ପୁରା ବୁଝେଇ ଦେଲେ ନା। ଆଉ ହଉ, ଆଉ ଜଣେ ସଚେତନ ନାଗରିକ ଭେଟ ହେଲେଣି, ତାଙ୍କ ମତଟା ଶୁଣି ଦେଇକି ଆଜିର ବିତର୍କଟାକୁ ଏଣ୍ଡ କରିଦେବା।
ତାଙ୍କର ଅଧିକା ରାଜସ୍ୱ ଆସୁଛି, ଅଧା ଖର୍ଚ୍ଚ କଲେ ଅଧା ପାଉଛନ୍ତି। ତେଣୁ ସମସ୍ତକୁ ସମସ୍ତେ ଗୋଟେ ଲିଙ୍କ ଉପରେ ଯେହେତୁ ଅଛନ୍ତି, ଭୋଟଟା ମିଳୁଛି, ବାଧ୍ୟ ଆଉ କ'ଣ।
ହଁ ଯେ ଭାଇ, କିଲୋ ରାଜସ୍ୱ ଆଇଲେ ସିନା ଆମେ ଧନୀ ରାଜ୍ୟରେ ନମ୍ବର 1 ହବା।
କେତେଟା ଯେଉଁ ରାଜ୍ୟ ରାଜସ୍ୱ ପ୍ରଥମରେ ଅଛନ୍ତି, ଆମ ଓଡ଼ିଶା 3 ନମ୍ବରରେ ଅଛି। ଆମ ଲୋକ 4.5 କୋଟି, 4.5 କୋଟି ଲୋକରେ ଆମେ 3 ନମ୍ବରରେ ରହୁଛେ। ୟୁପି ଲୋକ ହେଉଛନ୍ତି 22 କୋଟି 23 କୋଟି, ସିଏ ଅଛନ୍ତି 7 ନମ୍ବରରେ। ଲୋକ ସଂଖ୍ୟାକୁ ଦେଖିକି ଯଦି ଆନାଲିସିସ୍ କରିବା, ଆମେ ପ୍ରଥମରେ ଅଛନ୍ତି। ଏଇଟା ବନ୍ଦ କଲେ ଏମାନେ ସରକାର ରହିପାରିବେନି, ଏମାନଙ୍କର କିଛି ନାହିଁ। ଆଉ ଖୁଚୁରା ବଜାରରୁ ଟ୍ୟାକ୍ସ ଆଣିବା, ମଦ ବିକିବା, ସରକାର ଚଳେଇବା, ନିଜ ଦଳଗତ ପାଣ୍ଠି ବଢ଼େଇବା, ଆଉ କିଛି ନାହିଁ ୟାଙ୍କର।
ଯାହା କହରେ ନାରଣ, ଆମ ଲୋକଙ୍କ ମାଇଣ୍ଡକୁ ମାନିବାକୁ ପଡ଼ିବ। ହଉ, ଯିଏ ଯାହା ପାଣ୍ଠି ବଢ଼ଉଛି ବଢ଼ଉ, ଆମର ରାଜସ୍ୱ ଆଦାୟ କରିବାର ନାହିଁ କି ପାଣ୍ଠି ବି ବଢ଼େଇବାର ନାହିଁ, ବରଂ ବ୍ରେକ୍ ନେଇଯିବା ବେଟର ନା କ'ଣ କହୁଛନ୍ତି? ଚାଲନ୍ତୁ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଏବେ ତାହେଲେ ଦେଖିବା ଫ୍ୟୁଜ୍ ଆମର ମତାମତ ଆପଣଙ୍କର, ମାନେ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ କ'ଣ କ'ଣ ସବୁ ମତାମତ ଦେଇଛନ୍ତି ସେଇଟାକୁ ଦେଖିବା। ତାହେଲେ ଚାଲନ୍ତୁ ଦେଖିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଏଇ ଭ୍ୟୁଜ୍ଟି କାନ୍ଦୁଛି କଣାସ ଫ୍ୟୁଜ୍କୁ ନେଇ। ମାନେ ଗତ କିଛି ଦିନ ତଳେ ଆମେ ପୁରୀ କଣାସ ବ୍ଲକ ଓଗାଳପୁର ଗାଁର ପାନୀୟ ଜଳରୁ ମଶାଣି ଯାଏ ଅବ୍ୟବସ୍ଥାର ଚିତ୍ର ଆପଣମାନଙ୍କୁ ଦେଖେଇଥିଲୁ। ଏଇ ଭିଡ଼ିଓ ଦେଖିବା ପରେ ଆମ ଦର୍ଶକ କେଉଁ କେଉଁ ସବୁ କମେଣ୍ଟ ଲେଖିଛନ୍ତି ଆସନ୍ତୁ ଦେଖିଦେବା। ଜଣେ ଭାଇ ଲେଖିଛନ୍ତି, ଧନ୍ୟବାଦରେ ନାରଣ, ଏଠି ବଞ୍ଚିବା ଖାଲି କାରଣ, ଉପରୁ ହେଉଛି ବାରଣ, କରୁଥା ପ୍ରଭୁଙ୍କୁ ସ୍ମରଣ, ସବୁଠି ତ ଖାଲି ଶୋଷଣ, କେମିତି ବଞ୍ଚିବା ଜୀବନ, ନିଶ୍ଚୟ ହୋଇବ ମରଣ। ଭାଇ ଚମତ୍କାର, ଅତି ସୁନ୍ଦର, ଓହୋ ମନକୁ ପାଇଗଲା, ମାଇଣ୍ଡ ବ୍ଲୋଇଂ। ଆପଣ ଏମିତି ଢଗରେ ଲେଖିଲେ ଯେ ନାରଣର ମୁଣ୍ଡ ହେଇଗଲା ଟିଣ, ହେଲେ ଯିଏ କରୁଛି କରୁ ଶୋଷଣ, ନାରଣ ନ ହଉ ତା କାରଣ। ହଉ, ଆଉ ଜଣେ କ'ଣ ଲେଖିଲେ, ଏଠି ତ ତେଲିଆ ମୁଣ୍ଡରେ ତେଲ, ଆଉ ନୁଖୁରା ମୁଣ୍ଡକୁ କିଏ ପଚାରେ, ଯେତେ ସବୁ ଉନ୍ନତି ସହର ବଜାରରେ, ଇଏ ଛୋଟ ଗାଁକୁ କିଏ ପଚାରେ। କଥା ପଦେ କହିଲା ମ, ଏଇ କଥା ପଦେ ରହୁ ସରକାରଙ୍କର ମାଆକୁ ସମ୍ମାନ ଗାଁକୁ କାମ ନାରାଟା ପୁରା ଫିକା ପଡ଼ିଗଲା। ଆଉ ନୁହଁ କିଲୋ, ଏମିତି ହେଲେ ଗାଁ ଗହଳି ଲୋକ ମୁଣ୍ଡରେ ଜଡ଼ା ତେଲ ନଗେଇକି ନୁଖୁରା ମୁଣ୍ଡକୁ ତେଲିଆ କରିବେ। ଆଉ ନେକ୍ସଟ କ'ଣ ଲେଖିଛନ୍ତି ଦେଖି। ହେ ମହାପ୍ରଭୁ, 2023ରେ ବି ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି, ଧନ୍ୟ ସରକାର, ଧନ୍ୟ ତୁମ ଯୋଜନା। ହେ ପ୍ରଭୁ, ହେ ଛାମୁ, କୋଉଠି ଅଛ ଦେଖା ଦିଅ, ଆଉ କେତେ ବର୍ଷ ଆମକୁ ଏମିତି ରଖିବ ହେ ପ୍ରଭୁ। ଭାଇ ଆମେ ବି ଗୁହାରି କରୁଛୁ ଆଜ୍ଞା, ଦେଖିବା ଛାମୁ କେବେ ଡାକ ଶୁଣୁଛନ୍ତି। ଆଉ ଜଣେ ଭାଇ କ'ଣ ଲେଖିଛନ୍ତି ଦେଖି। ହଁ, ଏଇଟା ହେଉଛି ଓଡ଼ିଶା, ଇଲେକ୍ସନ୍ ଆସିଲେ ଗୋଡ଼ ହାତ ଧରିବେ, କାମ ସରିଗଲା ପରେ ବାପା ତୁ କିଏ ନା ମୁଁ କିଏ। ହଁ ରେ ବାପ, ରାତ ଗଇ ତ ବାତ ଗଇ, ଏଇ ନୀତିରେ ତ ସବୁ ଚାଲିଛି। ଆଉ ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି। ଜଳ ହିଁ ଜୀବନ, ନବୀନ ହିଁ ପ୍ରାଣ, ପାଣ୍ଡେ ହିଁ ଅନ୍ନପୂର୍ଣ୍ଣା। ସତରେ ଆମ ଦର୍ଶକମାନଙ୍କର ଏମିତିଆ ମତ ଦେଖିଲେ ନାରଣ ପ୍ରାଣରେ ପାଣି ଟିକେ ଟିକେ ପଶୁଛି। ଯାହା କୁହନ୍ତୁ ଆଜ୍ଞା, ଭାଇ ଆମର ବହୁ ଗବେଷଣା କରିକି ଲେଖିଛନ୍ତି ନୁହଁ କି? ଆଚ୍ଛା, ଏଇ ଭିଡ଼ିଓ ଉପରେ ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି। ଓଡ଼ିଶାକୁ ଅଳ୍ପ ଦିନ ମଧ୍ୟରେ ସଚିବତନ୍ତ୍ର ରାଜ୍ୟ ଘୋଷଣା କରାଯିବ। ହେ ଓଡ଼ିଶାର ବୁଦ୍ଧିଜୀବୀ, ଏହାକୁ ରକ୍ଷା କର, ଜାଗ ଭୋଟର ଜାଗ। ହେ ଭାଇ, ଆପଣ କ'ଣ ମନ୍ତ୍ରତନ୍ତ୍ର କଥା କହିଲେଣି? ହଉ, ଲୋକ ଜାଗିଲେ ତ ଦେଶ ଜାଗିବ। ଆଉ ଜଣେ ଭାଇ କ'ଣ ଲେଖିଛନ୍ତି ଦେଖି। ମନ୍ତ୍ରୀଙ୍କ ପାୱାର ଆଉ ନାହିଁ, ସଚିବଙ୍କୁ ଜଣେଇଲେ ଗାଁକୁ ପାଣି ଆସିବାର ସମ୍ଭାବନା ଅଛି। ହଁ ହଁ ଭାଇ, ଏକଦମ ସତ କଥା, ଏବେ ତ ସେଇଆ ହେଉଛି। ତାହେଲେ ଏଥର ନେତା ମନ୍ତ୍ରୀଙ୍କ ବଦଳରେ ସଚିବମାନଙ୍କୁ ଭୋଟ ଦେବା। ନା ମୋ ଭାଇ, ଭୋଟ ନୋଟ ଅଲଗା କଥା, କିନ୍ତୁ ଲୋକଙ୍କର ସମସ୍ୟା ସୁଧୁରି ଯାଉ। ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି, ଆମ ଗାଁରେ ତ ଖାଲି ପାଇପ୍ ଅଛି କିନ୍ତୁ ପାଣି ଟୋପେ ନାହିଁ, ଆମେ ବି ବର୍ଷା ଗୋଳି ପାଣି ପିଉଛୁ, କି ଯୋଜନା ମାନିବାକୁ ପଡ଼ିବ। ଭାଇ, ଖାଲି ଆପଣଙ୍କ ଗାଁ ନୁହେଁ, ଏମିତି ଅନେକ ଗାଁରେ ସମାନ ସ୍ଥିତି। ଅବଶ୍ୟ ଇଏ ଏକ ପ୍ରକାର ଯୋଜନା କହିଲେ ଚଳେ, ଯେଉଁ ଋତୁରେ ଯେଉଁ ପାଣି ମିଳିଲା ପିଇବା କଥା। ଆଉ ବନ୍ଧୁ, ପରବର୍ତ୍ତୀ ଫ୍ୟୁଜ୍ ଗୁଡ଼ିକ ପୂଜା ମୌଜକୁ ନେଇକି।
ମାନେ ଗତ କିଛି ଦିନ ତଳେ ଗଣେଶ ପୂଜା ପାଳନ ଅବସରରେ କେମିତି ବୋବାଲିଆ ରେକର୍ଡ ଡ୍ୟାନ୍ସ ଓ ନାଚ ଗୀତ ହେଇଥିଲା, ତାର ଫ୍ୟୁଜ୍ ଆମେ ଦେଖେଇଥିଲୁ। ଏଇ ଫ୍ୟୁଜ୍ ଭିଡ଼ିଓକୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଆମ ଓଡ଼ିଶାରେ ମଡର୍ଣ୍ଣ ଗଣେଶ ପୂଜା ସବୁଆଡ଼େ, କିନ୍ତୁ ମନରେ ଭକ୍ତି ତ ନାହିଁ ଜଣାପଡ଼ୁଛି। ଆ ନା ମୋ ଭାଇ, ଅଲଗା ପ୍ରକାରର ଭକ୍ତି ବା ଖାଲି ଗଦଗଦ ହେଇକି ଝରି ପଡ଼ୁଛି, ଆଉ ନହେଲେ ଏମିତିଆ ସୁରିଲା ଝୁରିଲା ନାଚ ଦେଖିବାକୁ ମିଳିଥାନ୍ତା। ଆଉ ଜଣେ ବନ୍ଧୁ ଲେଖିଛନ୍ତି, ଭଗବାନ ଗଣେଶଙ୍କୁ ଟିକେ ଡରରେ ଡର, କାହିଁକି ଏମିତି ହଉଛ?
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା।
ବନ୍ଧୁ, ଡର କାହାକୁ ଭୟ କାହାକୁ, ଗଣେଶ ଅଛନ୍ତି ଚଉବାହାକୁ। ଆଉ ନୁହଁ ଆଲୋ, ଗଣେଶ ପ୍ରଭୁ ଆସିକି କ'ଣ ଆକଟ କରୁଛନ୍ତି ନା ବାଡ଼ିଆ ବାଡ଼ି କରୁଛନ୍ତି ଯେ ଲୋକ ଡରିବେ? ହଉ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆଉ ଜଣେ ଭାଇ ଲେଖିଛନ୍ତି କ'ଣ, ଲୋକଙ୍କୁ ପାରି ହେଲାନି, କଳିଯୁଗ ସରିବାକୁ ଗଲାଣି, ଟିକେ ତ ଧର୍ମର କାମ କର। ଭାଇ, ଏଠି ଧର୍ମ ଅଧର୍ମକୁ କିଏ ଦେଖୁଛି? ସେଇଥିପାଇଁ ପା କଥାରେ ଅଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି, ଏଭଳି ବିକୃତ ମସ୍ତିଷ୍କଙ୍କୁ ରାଞ୍ଚି ପଠେଇବା ଦରକାର। ହଁ ଭାଇ, ଗୋଟେ ଦୃଷ୍ଟିରୁ ଭଲ ଆଇଡ଼ିଆ ଦେଲେ ଯେ, ହେଲେ ଭାଇ ସେଠି ଆଉ ଗୋଟେ ମେଲୋଡ଼ି ଗ୍ରୁପ୍ ତିଆରି ହେଇଯିବନି ତ? ଇଏ ଭଉଣୀ ଲେଖିଛନ୍ତି, ଗଣେଶ ପୂଜାରେ ଏମିତି ଡ୍ୟାନ୍ସ ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିବା କଥା। ନା ମୋ ଭଉଣୀ, ତଥାପି କମ୍ ହେଇଯିବ ମ, ବରଂ ନୋବେଲ ପାଇଁ ନମିନେସନ୍ କଲେ ଭଲ ହୁଅନ୍ତା। ଆଚ୍ଛା, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି ଦେଖି, ଟାୱେଲ ପିନ୍ଧା ଭାଇଙ୍କର କି ଡ୍ୟାନ୍ସରେ ବାବା, ଓଡ଼ିଶା ସୁପର ଡ୍ୟାନ୍ସର ୱିନର୍ସ ହେଇଯିବ ବୋଧେ। ବୋଧେ ଆଉ ବୋଧେ କ'ଣ ଭାଇ କହୁଛ ତମେ ସତରେ? ହୋ, ଖାଲି ଗୋଟିଏ ଅଡ଼ିସନକୁ ଗଲେ ଇଏ ଭାଇ ଆମର ଆଉ ତାଙ୍କୁ ଭିଡ଼ି ନେଇଯିବେ। ହୋ, ଆମେ ତ ଭାବୁଛୁ ଆଜ୍ଞା ଏତେ ପାୱାର ଆଉଛି କୁଆଡ଼ୁ। ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି, ଏମାନଙ୍କୁ ଲଙ୍କା ଗୁଣ୍ଡ ଦରକାର। ବନ୍ଧୁ, ଲଙ୍କା ଗୁଣ୍ଡ ଆଣ କି ହଳଦୀ ଗୁଣ୍ଡ ଆଣ, ଏମାନେ ତାକୁ ବି ବୋଳି ହେଇକି ଥେଇ ଥେଇ ହେଇକି ନାଚିବେ। ହଉ ବନ୍ଧୁ, ଆଜିର ଫ୍ୟୁଜ୍ ଭ୍ୟୁଜ୍କୁ ଏଇଠି ସାରିବା। ଏମିତି ଆମ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥାନ୍ତୁ ଆଉ ମଜା ମଜା କୌତୁକିଆ ମତାମତ ବି ଦେଉଥାନ୍ତୁ। ଶେଷରେ ଆମେ ଏତିକି କଥା କହିବୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବାକୁ ଭୁଲିବେନି। ଆମ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।